ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, ଆପଣମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଏଇ ସୁଭଦ୍ରା ଯୋଜନାରେ ଯେଉଁ ତିନୋଟି ସାର୍ଟିଫିକେଟ୍ ଦରକାର, ଇନକମ୍, କାଷ୍ଟ, ରେସିଡେଣ୍ଟ, ଏଇ ସାର୍ଟିଫିକେଟ୍ ଆପଣ କିପରି ପାଇପାରିବେ, ଏଇ ସାର୍ଟିଫିକେଟ୍ ଗୁଡ଼ିକ କ'ଣ, ମୁଁ ଆପଣମାନଙ୍କୁ ଏବେ କହିବି। ଏହି ଯୋଜନାରେ ଏପର୍ଯ୍ୟନ୍ତ ଆପ୍ଲାଏ ଷ୍ଟାର୍ଟ ହୋଇନି। ମୁଁ ଆପଣମାନଙ୍କୁ କହିଦେଉଛି ଆପଣ ଏଇ ସାର୍ଟିଫିକେଟ୍କୁ କିପରି ପାଇପାରିବେ। ଆପଣମାନଙ୍କୁ ମୁଁ ତ ପୂର୍ବ ଭିଡ଼ିଓରେ କହିଛି କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ଏହା ବିଷୟରେ ଆପଣ ଜାଣିଛନ୍ତି। ଏବେ ମୁଁ ଆପଣମାନଙ୍କୁ କହିଦେଉଛି ଆପଣ ଏଇ ସାର୍ଟିଫିକେଟ୍ କିପରି ପାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଯେଉଁ ୱେବସାଇଟ୍ଟି ଓପନ୍ କରିଛି, serviceonline.gov.in, ଏହି ୱେବସାଇଟ୍କୁ ଆସିଯିବେ, ନହେଲେ ସର୍ଚ୍ଚ କରିଦେବେ ସର୍ଭିସ୍ ପ୍ଲସ୍। ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ, ସେ ୱେବସାଇଟ୍ଟିକୁ ଓପନ୍ କରିଦେବେ। ଏହା ସହିତ ମଧ୍ୟ ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆପଣ ସେଇଠୁ ଡାଇରେକ୍ଟ ଆସିପାରିବେ। ଏଠି ଆସିଲା ପରେ ଆପଣମାନଙ୍କୁ ପ୍ରଥମେ ଏଥିରେ ରେଜିଷ୍ଟର ହୋଇ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଯାଇ ଆପଣ ଏଇ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ରେଜିଷ୍ଟର କିପରି କରିବେ। ଦେଖନ୍ତୁ, ଡାହାଣ ପଟେ ଉପରେ ଏଇଠି ରେଜିଷ୍ଟର ଲେଖା ହେଇଛି, ଏ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଫର୍ମଟି ଆସିଯିବ। ଆପଣ ଏଠି ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏ ରେଜିଷ୍ଟ୍ରେସନ୍ ଫର୍ମକୁ ପ୍ରଥମେ ନାମ ଦେବେ, ଏହାପରେ ଇମେଲ୍ ଆଇଡ଼ିକୁ ଦେବେ, ଏହାପରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟି, ସେ ମୋବାଇଲ୍ ନମ୍ବର ଦେବେ। ତାପରେ ଆପଣ ଏଠି ପାସୱାର୍ଡ଼ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ପାସୱାର୍ଡ଼ଟି ଦେବେ, ସେ ପାସୱାର୍ଡ଼ଟି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ସେ ପାସୱାର୍ଡ଼ଟି ଆପଣମାନଙ୍କୁ ଲଗ୍ଇନ୍ କଲାବେଳେ କାର୍ଯ୍ୟରେ ଲାଗିବ। ଏଠି ଆପଣ ପାସୱାର୍ଡ଼ ଦେଲା ପରେ ଏଠି ଷ୍ଟେଟ୍ ଦେବେ। ଷ୍ଟେଟ୍ ଦେଲା ପରେ ଦେଖନ୍ତୁ, ଏହାପରେ ନମ୍ବର କିଛି ଦେଇଛି କ୍ୟାପଚା। ସେ କ୍ୟାପଚାକୁ ତଳେ ଯେଉଁ ଏଣ୍ଟର କ୍ୟାପଚା ଲେଖା ହେଇଛି, ସେ ଏଣ୍ଟର କ୍ୟାପଚା ବକ୍ସରେ ଫିଲ୍ଅପ୍ କରିବେ। ଏହାପରେ ଯେଉଁ ସବମିଟ୍ ଅପସନ୍ ରହିଛି ତଳେ, ସେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଯିବ। ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଲା ପରେ ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ ହୋଇପାରିବେ। ଦେଖନ୍ତୁ, ମୁଁ ଏବେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଡାହାଣ ପଟେ ନେଳିଆ କଲର୍ରେ ଲେଖା ହେଇଛି ଲଗ୍ଇନ୍, ସେଇଠି ମୁଁ କ୍ଲିକ୍ କରିଦେଲି। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆମର ଲଗ୍ଇନ୍ ଆଇଡ଼ି ଓ ପାସୱାର୍ଡ଼ ଦେବାକୁ ପଡ଼ିବ। ଆମ ଲଗ୍ଇନ୍ ଆଇଡ଼ି ହେଉଛି ଇମେଲ୍ ଆଇଡ଼ିଟା, ଏହା ସହିତ ପାସୱାର୍ଡ଼ ତ ଆପଣ ଯାହା ଦେଇଥିବେ ଆପଣ ସେୟା ଜାଣିଥିବେ। ଏବେ ମୁଁ ଏସବୁ ଗୁଡ଼ିକ ଦେଇଦେଉଛି। ଦେଖନ୍ତୁ, ମୁଁ ମୋର ଇମେଲ୍ ଆଇଡ଼ି ଓ ପାସୱାର୍ଡ଼ ଦେଇଦେଲି। ଏହାପରେ ତଳେ ଯେଉଁ କ୍ୟାପଚା ଦିଆହେଇଛି, ସେ କ୍ୟାପଚାକୁ ମଧ୍ୟ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ଏଠି ମୁଁ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ତଳେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବି। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତେବେ ଆପଣ ତଳେ ଫରଗେଟ୍ ଅପସନ୍ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ପାସୱାର୍ଡ଼କୁ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଠି ମୁଁ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ମୁଁ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ମୁଁ ଏବେ ଲଗ୍ଇନ୍ ହୋଇଯାଇଛି। ଏଇଠି ଦେଖନ୍ତୁ, ମୋର ଏଇଭଳି ଇଣ୍ଟରଫେସ୍ଟି ଆସିବ। ଆପଣ ଏଠି ଆପଣଙ୍କର ଆପ୍ଲାଏ କିପରି କରିବେ ଦେଖନ୍ତୁ। ଦେଖନ୍ତୁ, ଡାହାଣ ପଟେ ଉପରେ ଆପଣଙ୍କର ପ୍ରୋଫାଇଲଟି ମଧ୍ୟ ଦେଖାଉଛି। ଏଇଠି ଆପଣମାନେ ଦେଖନ୍ତୁ, ଆପ୍ଲାଏ ସର୍ଭିସ୍ ଲେଖା ହେଇଛି। ବାଁ ପଟେ ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ମ୍ୟାନେଜ୍ ପ୍ରୋଫାଇଲ୍, ଏହାପରେ ଲେଖା ହେଇଛି ଆପ୍ଲାଏ ଫର୍ ସର୍ଭିସ୍। ଆପଣ ଏଇ ଆପ୍ଲାଏ ଫର୍ ସର୍ଭିସ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଗୋଟେ ଅପସନ୍ ଆସିଲା ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କଲେ ସବୁ ସର୍ଭିସ୍ ଗୁଡ଼ିକ ଆସିଯିବ। ଆପଣମାନେ ଏଇଠି ଆପଣଙ୍କର ସବୁ ସର୍ଭିସ୍ ଗୁଡ଼ିକ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣମାନଙ୍କୁ ଏଠି ସର୍ଚ୍ଚ କରିବାକୁ ମଧ୍ୟ ଅପସନ୍ ଦେଖାଉଛି। ଏଇଠି ଆପଣମାନେ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଉଛି OBC certificate. ଦେଖନ୍ତୁ, ମୁଁ OBC certificate search କଲା ପରେ ଏଠୁ ଆସିଗଲା OBC certificate ଅପସନ୍ଟି। ଏଇଠି ମୁଁ କ୍ଲିକ୍ କରି OBC certificate ବାହାର କରିପାରିବି। ଯଦି ଆପଣଙ୍କର କାଷ୍ଟ ଅନ୍ୟ କିଛି, SC କି ST, ତେବେ ଆପଣମାନେ SC ST search କରି ଦେଖିପାରିବେ। ଆପଣଙ୍କ ଆଗରେ ଏଇଭଳି ଅପସନ୍ ଆସିଯିବ। ଯଦି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଠି ସର୍ଚ୍ଚ କରନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍। ଆପଣଙ୍କ ଆଗରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଅପସନ୍ ଆସିଯିବ। ଏବେ ମୁଁ ସର୍ଚ୍ଚ କରିଦେଉଛି। ଦେଖନ୍ତୁ, ମୁଁ ସର୍ଚ୍ଚ କଲା ପରେ ଆସିଗଲା ରେସିଡେଣ୍ଟ ସାର୍ଟିଫିକେଟ୍ଟି। ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଏଇଭଳି ଆପଣ ଏଠି ସର୍ଚ୍ଚ କରିପାରିବେ income certificate. Income certificate search କଲେ ଏଠି ଆପଣମାନଙ୍କ ଆଗରେ ଏଇଭଳି ଅପସନ୍ ଆସିଯିବ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ ପାଇଁ। ଦେଖନ୍ତୁ, ମୁଁ ରେସିଡେଣ୍ଟ ସାର୍ଟିଫିକେଟ୍ ଅପସନ୍ ଉପରେ କ୍ଲିକ୍ କରୁଛି। ଏଠି କ୍ଲିକ୍ କଲା ପରେ ଆପଣମାନଙ୍କ ଆଗରେ ଏକ ଫର୍ମ ଆସିବ। ଏଇ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ଯେଉଁ ଫର୍ମଟି ରହିଛି, ଏଇ ଫର୍ମଟିକୁ ଆପଣ ପୁରାପୁରି ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଫଟୋ ଲଗାଇବାକୁ ମଧ୍ୟ ଅପସନ୍ ଦେଇଛି। ଆପଣ ଏଇ ଫର୍ମଟି ପୁରାପୁରି ଫିଲ୍ଅପ୍ କରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଏହାପରେ ଆପଣଙ୍କର ଆପ୍ଲାଏ ସକ୍ସେସଫୁଲ୍ ହୋଇଯିବ। ଆପଣ ଏଇ ଫର୍ମଟିକୁ କିପରି ଫିଲ୍ଅପ୍ କରିବେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ। ଏଇଭଳି ଆପଣଙ୍କ ସାମ୍ନାରେ ଆସିବ କାଷ୍ଟ ସାର୍ଟିଫିକେଟ୍ର ମଧ୍ୟ। ଆପଣ କାଷ୍ଟ ସାର୍ଟିଫିକେଟ୍ର ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମଧ୍ୟ ଏବେ କାଷ୍ଟ ସାର୍ଟିଫିକେଟ୍ର। ଦେଖନ୍ତୁ, ଏଠି ଏବେ ମୁଁ କାଷ୍ଟ ସାର୍ଟିଫିକେଟ୍ ସର୍ଚ୍ଚ କରିଦେଉଛି OBC। OBC search କଲା ପରେ ଏବେ OBC ସାର୍ଟିଫିକେଟ୍ଟି ପ୍ରଥମରେ ଆସିଯିବ।
ମୁଁ ଓବିସି ସାର୍ଟିଫିକେଟ୍କୁ ଏବେ କ୍ଲିକ୍ କରିଦେଉଛି। ଓବିସି ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଏଠି ପୁରା ଫର୍ମଟି ଆସିଯିବ। ଆପଣଙ୍କୁ ଏଇ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯାହା ଯାହା ଆସୁଛି, ଆପଣମାନଙ୍କୁ ଏଇଭଳି ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ SC ST search କରିବେ, ତେବେ SC STର ଫର୍ମ ଆସିବ। ଆପଣ ସେ ଫର୍ମକୁ ଫିଲ୍ଅପ୍ କରିବେ। ଇନକମ୍ ସାର୍ଟିଫିକେଟ୍ର ଫର୍ମ ମଧ୍ୟ ଆପଣ ଏଇଭଳି ମାଧ୍ୟମରେ ଫିଲ୍ଅପ୍ କରିପାରିବେ। ଯଦି ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ କରନ୍ତୁ, ଆପଣ କିପରି ଏଇ ଫର୍ମକୁ ଫିଲ୍ଅପ୍ କରିବେ ଏହା ବିଷୟରେ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଆପଣମାନେ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ କହିଦେଲି ଏଇ ଫର୍ମଟି ଆପଣ କେଉଁଠି ଆପ୍ଲାଏ କରିବେ, କିନ୍ତୁ ଫର୍ମ କିପରି ଫିଲ୍ଅପ୍ କରିବେ ଏହା ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିନାହିଁ। ଆପଣ ଯଦି ଫର୍ମ ଫିଲ୍ଅପ୍ କରିପାରିବେ କରନ୍ତୁ, ଯଦି ନ କରିପାରିବେ ତେବେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଜଣାଇଦେବି। ଏହା ସହିତ ମୁଁ ଆପଣମାନଙ୍କୁ ଏକ PDF ମଧ୍ୟ ଦେଇଦେବି, ଯେଉଁ PDFରେ ପୁରା ସବୁ ଫିଲ୍ଅପ୍ ହୋଇଥିବ। ଆପଣ ସେସବୁ ଗୁଡ଼ିକ ଦେଖିକି ଫିଲ୍ଅପ୍ କରିପାରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଇନକମ୍, କାଷ୍ଟ, ରେସିଡେଣ୍ଟ ଏଇ ତିନୋଟି ଯାକର ଫର୍ମକୁ ଆପଣ କିପରି ଫିଲ୍ଅପ୍ କରିବେ, ଏଥିପାଇଁ ଆପଣ କମେଣ୍ଟ କରନ୍ତୁ। ଏହା ସହିତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୁଁ କହିଦେଲି ଆପଣ କିପରି ଆପ୍ଲାଏ କରିବେ। ଆପଣମାନଙ୍କୁ ପ୍ରଥମେ ଏଇ ସର୍ଭିସ୍ ପ୍ଲସ୍ର ଅଫିସିଆଲ୍ ପୋର୍ଟାଲରେ ରେଜିଷ୍ଟର ହେବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏହାପରେ ଆପଣ ଯେଉଁ ପାସୱାର୍ଡ଼ ଦେଇଥିବେ ଓ ଇମେଲ୍ ID ଦେଇଥିବେ, ସେ ଦୁଇଟି ଦ୍ୱାରା ଆପଣମାନଙ୍କୁ ଏଇ ସର୍ଭିସ୍ ପ୍ଲସ୍ରେ ଲଗ୍ଇନ୍ ହେବାକୁ ପଡ଼ିବ। ଏହାପରେ ଯାଇ ଆପଣ ସର୍ଭିସ୍ ପ୍ଲସ୍ର ସବୁ ଲାଭ ଗୁଡ଼ିକ ନେଇପାରିବେ, ସବୁ ସର୍ଭିସ୍ ଗୁଡ଼ିକ ଆକ୍ସେସ୍ କରିପାରିବେ। କାଷ୍ଟ, ଇନକମ୍, ରେସିଡେଣ୍ଟ ଏଇଥିରେ ଆପ୍ଲାଏ କରିପାରିବେ। ଆପଣ ଏଇ ଫର୍ମକୁ କିପରି ଫିଲ୍ଅପ୍ କରିବେ, ଏହା ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ କହିବି। ଯଦି ଆପଣ ଚାହୁଁଛନ୍ତି ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ କୁହେ, ତେବେ ଆପଣ କମେଣ୍ଟ କରନ୍ତୁ, ନହେଲେ ମୁଁ ଆପଣମାନଙ୍କୁ କହିବିନି। ଯଦି ଆପଣ କମେଣ୍ଟ କରିବେ, ତେବେ ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ କହିବି ଆପଣ କିପରି ଏହିସବୁ ଫର୍ମ ଗୁଡ଼ିକ ଫିଲ୍ଅପ୍ କରିବେ, ଏହା ସହିତ ସବମିଟ୍ ମଧ୍ୟ କରିବେ। ଏବେ ଆପଣ ଆଉ ଡେରି ନକରି କମେଣ୍ଟ କରନ୍ତୁ। ଏହା ସହିତ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ ଏଇଭଳି ଅପଡ଼େଟ୍ ସବୁ ଜାଣିବା ପାଇଁ।